ଘରେ ପୁରୀରେ ତା ଭାଇ ଏଇନା ମତେ ଫୋନ କରିଥିଲା। ଭାଇ ମତେ ରେକର୍ଡ।
କଣ କହିଲେ ଭାଇ?
ମାନେ କଣ ହେଇଛି କଣ ନାହିଁ, ଅନିଆ ବର୍ତ୍ତମାନ ଘରେ ଅଛି। ମତେ ସନ୍ଧ୍ୟା ପର୍ଯ୍ୟନ୍ତ କାଲି ଯାହା ହେଲା ଛାଡ଼ିଦେ, ମୁଁ ଭୁଲ ମାଗୁଛି। ଆଉ ଛାଡ଼, ଗୋଟେ ଭୁଲ କଣ ହେଇଗଲା। ଆଜି ମୁଁ କାଲି ସନ୍ଧ୍ୟା ଭିତରେ, ଆଜି ସନ୍ଧ୍ୟା ଭିତରେ ମୁଁ କଣ ଗୋଟେ ଆମ ଘର ଭିତରେ ଫାଇନାଲ କରି କଣ ଗୋଟେ କହୁଛି।
ଖାଇଲା ବେଳେ ବିଲକୁଲ ପାଟି ନାହିଁ। ନାଇଁ, ରହ।
ନାଇଁ, ଥାଉ ସେଠି।
ଖାଇନା କାଲିଠୁ ଭଲରେ।
ଆଉ ସେଠି ଖାଇ ହଉନି।
ଆରେ, ତମେ ଘରକୁ ଯିବ, ତମର କଣ ରୋଷେଇ କରିବେ, ମାଛ ମାଂସ କରିବେ। ଏପର୍ଯ୍ୟନ୍ତ ଖାଇନା, ମୁଁ ଖବର ପାଇଲି, ସେଥିଲାଗି ଖାଇବା ନେଇକି ଆସିଲି। ନହେଲେ ସେମିତି କିଛି ଇଚ୍ଛା ନାହିଁ ମୋର।
ଖାଇବାରେ କଣ ହେଇଛି?
ସିଏ ନରମ ଭାତ, ସିଏ ଟିକେ ଦିଏ, କାହିଁକିନା ନୂଆ ଖାଇବେ ନା।
ଆପଣ ବି ତାଙ୍କ କଥା କହୁଛନ୍ତି, ସେଠି ଗଲେ କିଏ ବୁଝିବ?
ସେ ବିଷୟରେ କିଛି କହିପାରିବିନି।
ସୁବାବୁ ଆସିଲେ ଘରକୁ ପଳେଇବେ?
ସେ କୋଉଠିକୁ ଯିବେ ବେଟର ମୋଠୁ ଆପଣ ମାନେ ଆସିବେ।
ମ୍ୟାଡ଼ାମ, କାଲି ଆପଣ ତାଙ୍କୁ ଦାୟିତ୍ୱ ଦେଇକି ଯାଇଥିଲେ ଅନିମଙ୍କ ହାତରେ, ଆଜି ଅନିମା ଦେଖାଯାଉନାହାନ୍ତି।
ମୁଁ କାହା ବିଷୟରେ କହିପାରିବି ନାହିଁ। ମୁଁ ଏତିକି ଖାଲି କହିବି, ଅଶୋକ ମୋର ବନ୍ଧୁ ଥିଲେ, ବନ୍ଧୁ ରହିବେ।
ତାଙ୍କ ଘରେ ପୁରୀରେ ତା ଭାଇ ଏଇନା ମତେ ଫୋନ କରିଥିଲା। ଭାଇ ମତେ ରେକର୍ଡିଂ ଶୁଣେଇଦେଲି।
କଣ କହିଲେ ଭାଇ, କଣ କହିଲେ?
ବୋଲେ କଣ ହେଇଛି କଣ ନାହିଁ, ଅନିଆ ବର୍ତ୍ତମାନ ଘରେ ଅଛି। ମତେ ସନ୍ଧ୍ୟା ପର୍ଯ୍ୟନ୍ତ କାଲି ଯାହା ହେଲା ଛାଡ଼ିଦେ, ମୁଁ ଭୁଲ ମାଗୁଛି। ଆଉ ଛାଡ଼, ଗୋଟେ ଭୁଲ କଣ ହେଇଗଲା। ଆଜି ମୁଁ କାଲି ସନ୍ଧ୍ୟା ଭିତରେ, ଆଜି ସନ୍ଧ୍ୟା ଭିତରେ ମୁଁ କଣ ଗୋଟେ ଆମ ଘର ଭିତରେ ଫାଇନାଲ କରି କଣ ଗୋଟେ କହୁଛି।
ଖାଇଲା ବେଳେ ବିଲକୁଲ ପାଟି ନାହିଁ।
ହଁ, ବନ୍ଦ କରିଦେ। ଖାଇସାରିଲେ କହ। ରଖିଦେ।